ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ, ଜୟ ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଦ ଊନବିଂଶ ଅଧ୍ୟାୟ, ରାଜା ପୃଥୁଙ୍କର 100 ଅଶ୍ୱମେଧ ଯଜ୍ଞାନୁଷ୍ଠାନ। ପୃଥୁ ମହାରାଜା 100 ଅଶ୍ୱମେଧ ଯଜ୍ଞାନୁଷ୍ଠାନ କରିଥିଲେ ଏବଂ ଏହି ଯଜ୍ଞାନୁଷ୍ଠାନ କେଉଁଠାରେ କରିଥିଲେ? ବ୍ରହ୍ମବର୍ତ୍ତେ ମନୋକ୍ଷେତ୍ରେ ଯତ୍ର ପ୍ରାଚୀ ସରସ୍ୱତୀ। ବ୍ରହ୍ମବର୍ତ୍ତେ ମନୋକ୍ଷେତ୍ରେ, ମହାରାଜା ମନୁଙ୍କର ରାଜ୍ୟରେ ଯେଉଁଠାରେ ସରସ୍ୱତୀ ନଦୀ ପୂର୍ବ ବାହିନୀ ହୋଇଛନ୍ତି, ସେହି ସ୍ଥାନରେ ମହାରାଜା ପୃଥୁ 100 ଯଜ୍ଞାନୁଷ୍ଠାନ କରିଥିଲେ। ଏବଂ ମହାରାଜା ପୃଥୁ ମହାଆଡ଼ମ୍ବରରେ ଏହି ଯଜ୍ଞାନୁଷ୍ଠାନ କରିଥିଲେ ଏବଂ ଏହି ଯଜ୍ଞାନୁଷ୍ଠାନକୁ ଭଙ୍ଗ କରିବାର ପାଇଁ ଇନ୍ଦ୍ର ଈର୍ଷା ପରାୟଣ ହୋଇଥିଲେ। ଇନ୍ଦ୍ର ମହାରାଜ ପୃଥୁରାଜାଙ୍କର ଏହି ବହୁ ଆଡ଼ମ୍ବରପୂର୍ଣ୍ଣ ଯଜ୍ଞକୁ ଯେତେବେଳେ ଦେଖିଛନ୍ତି, ସେ ଈର୍ଷା ପରାୟଣ ହେଉଛନ୍ତି। ତାଙ୍କର ଭିତରେ ଗୋଟେ ଅହଙ୍କାର ଆସିଯାଇଛି। ସେଇଟା ଆମେ ପରେ ତା ଶ୍ରବଣ କରିବା। ସେ କିପରି ଭାବରେ ଯଜ୍ଞକୁ ବିଘ୍ନ କରିବାର ପାଇଁ ଚାହିଁଛନ୍ତି, ସେଇ କଥା ଆମେ ଶ୍ରବଣ କରିବା। କିନ୍ତୁ ଦେଖନ୍ତୁ, ଯଦି ଅନ୍ୟର ଅଗ୍ରଗତି ଦେଖି ଈର୍ଷା ପରାୟଣ ହେବା, ଏଇଟା ହେଉଛି ଗୋଟିଏ ଅହଙ୍କାର ଭାବ। ଏ ସମାଜରେ ମଧ୍ୟ ଆପଣମାନେ ଦେଖନ୍ତୁ, କେହି ଯଦି ଅନ୍ୟର ଅଗ୍ରଗତି ଦେଖିଥାଏ, ତାର ପ୍ରତି ସେ ଅହଙ୍କାର କରିଥାଏ, ତାର ପ୍ରତି ସେ ଈର୍ଷା ପରାୟଣ ହୋଇଥାଏ। ତ ତେଣୁକରି ଯେଉଁମାନେ ଅନ୍ୟର ଅଗ୍ରଗତିକୁ ଦେଖି ଯଦି ଈର୍ଷା ପରାୟଣ ହୁଅନ୍ତି, ସେଇମାନେ ବାସ୍ତବିକ ଅହଙ୍କାରୀ ହୋଇଯାଆନ୍ତି ଏବଂ ତାଙ୍କର ଅହଙ୍କାର ଆହୁରି ଅଧିକ ବଢ଼ିବାକୁ ଲାଗେ। ତ ତେଣୁକରି ଅନ୍ୟର ଅଗ୍ରଗତି ଦେଖି କିପରି ଭାବରେ ନିଜର ଅଗ୍ରଗତି ହେବ ସେହି ଚିନ୍ତା କରିବା କଥା, କିନ୍ତୁ ତାର ଅଗ୍ରଗତି ପ୍ରତି କୌଣସି ପ୍ରକାର ଅହଂଭାବ ନ ରଖିବାର ଉଚିତ, କୌଣସି ପ୍ରକାର ବିଘ୍ନ ନ କରିବାର କଥା। କିନ୍ତୁ ଇନ୍ଦ୍ର ପରି ଜଣେ ମହାନ ବ୍ୟକ୍ତିତ୍ୱ ଆଜି ମହାରାଜା ପୃଥୁଙ୍କର ଯଜ୍ଞକୁ ବିଘ୍ନ ଘଟାଇବାର ପାଇଁ ଏକ ପାଷାଣ୍ଡ ନୀତି ଅନୁସରଣ କରିଛନ୍ତି। ତାହା ଆପଣମାନେ ପରବର୍ତ୍ତୀ ସମୟରେ ଶ୍ରବଣ କରିବେ। ତ କୌଣସି ଅନୁଷ୍ଠାନକୁ ଆପଣମାନେ ଦେଖିବେ, ମହାରାଜା ପୃଥୁଙ୍କର ଯଜ୍ଞ ଅନୁଷ୍ଠାନକୁ ଅନେକ ମହାତ୍ମା ପୁରୁଷମାନେ ଆଗମନ କରିଛନ୍ତି। ବହୁତ ଧାର୍ମିକ ମହାତ୍ମା ପୁରୁଷମାନେ, ଭଗବାନଙ୍କର ଭକ୍ତମାନେ ଅନୁଷ୍ଠାନକୁ ଆଗମନ କରିଛନ୍ତି। ଆଉ ଯେଉଁଠାକୁ ଏହି ପ୍ରକାର ମହାତ୍ମା ପୁରୁଷମାନେ, ମହତ୍ ପୁରୁଷମାନେ, ସାଧୁ ସନ୍ଥମାନେ ଯଦି ଆଗମନ କରନ୍ତି, ସେହି ଅନୁଷ୍ଠାନ ପୂର୍ଣ୍ଣ ରୂପରେ ସଫଳତା ହୋଇଥାଏ ଏବଂ ତାହା ଏକ ଦିବ୍ୟ ଅନୁଷ୍ଠାନ ହୋଇଯାଇଥାଏ। ମହାରାଜା ପୃଥୁଙ୍କ ଯଜ୍ଞକୁ ଏହିପରି ଭାବରେ ବହୁତ ମହତ୍ ପୁରୁଷମାନେ, ବହୁତ ମହାନ ମହାନ ବ୍ୟକ୍ତିତ୍ୱ ମାନେ ଆସିଛନ୍ତି। ବିଷ୍ଣୁ, ବ୍ରହ୍ମା, ଶିବ, ଲୋକପାଳଗଣ, ଗନ୍ଧର୍ବଗଣ, ମୁନି ଋଷିଗଣ, ଅପ୍ସରା ଲୋକଗଣ, କପିଳ ମୁନି, ନାରଦ ମୁନି, ଦତ୍ତାତ୍ରେୟ, ସନକାଦି, ଯେଉଁ ସନତ, ସନାତନ, ସନନ୍ଦ ଏବଂ ସନତ କୁମାର, ଏଇ ଚାରି କୁମାର, ଏହିପରି ପରି ମହାନ ମହାନ ବ୍ୟକ୍ତିତ୍ୱ ମାନେ ଆସିଥିବାରୁ ଏହି ଅନୁଷ୍ଠାନ ସମ୍ପୂର୍ଣ୍ଣ ଭାବରେ ସଫଳତା ହୋଇଅଛି। ତ କହିବାର ଉଦ୍ଦେଶ୍ୟ ହେଉଛନ୍ତି, କୌଣସି ବି ଅନୁଷ୍ଠାନକୁ ଯଦି ମହତ୍ ପୁରୁଷମାନେ ଆସନ୍ତି, ମହତ୍ ପୁରୁଷମାନେ ଯଦି ଯୋଗଦାନ ଦିଅନ୍ତି, ସେହି ଅନୁଷ୍ଠାନ ଦିବ୍ୟ ଅନୁଷ୍ଠାନ ହୋଇଯାଇଥାଏ। ତେଣୁକରି ପ୍ରତ୍ୟେକ ଅନୁଷ୍ଠାନରେ କିପରି ଭାବରେ ମହତ୍ପୁରୁଷମାନେ ଆଗମନ କରିବେ, ତାହାଙ୍କୁ ନିମନ୍ତ୍ରଣ କରି ତାହାଙ୍କୁ।
ଏହି ପ୍ରସଙ୍ଗର ଦ୍ୱିତୀୟ ଭାଗ ଶ୍ରବଣ କରିବାର ପାଇଁ ଏହି ଆଧ୍ୟାତ୍ମିକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓ ଅପଲୋଡ଼ ହେବାର କ୍ଷଣି ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ।